ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ଆଳୁ ତରକାରୀ, ଯାହାକି ବହୁତ ଟେଷ୍ଟି ଆଉ ଡିଲିସିୟସ୍ ହେଇଥାଏ। ପୁରୀରେ ଖାଇବା ପାଇଁ ବହୁତ ସୁନ୍ଦର। ପ୍ରଥମେ ପ୍ୟାନ୍ରେ କିଛି ତେଲ ଦେବେ, ଲୁଣ ପକାଇବେ, କଞ୍ଚା ଲଙ୍କାକୁ କାଟିବେ ଆଉ ଜିରାକୁ ପକାଇ ଫୁଟେଇବେ। ତାପରେ କଟା ଟମାଟୋକୁ ପକାଇକି ଭଲସେ ଭାଜି ନେବା। ତାପରେ କ୍ୟାପ୍ସିକମ୍ ପକାଇବା, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛନ୍ତି, ଟିକେ ଭଲ ଟେଷ୍ଟ ପାଇଁ। କ୍ୟାପ୍ସିକମ୍ରୁ ଦେଖନ୍ତୁ କେମିତି ଅଏଲ୍ ବାହାରିଲାଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ପକାଇ ତାକୁ ଭଲସେ କଷି ନେବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ତାପରେ ଆମେ ପାଣି ଦେଇଦେବା। ପାଣି ପକାଇକି ତାକୁ ଭଲସେ ପାଣି ଫୁଟିଲେ ଆମେ ଆଳୁକୁ ପ୍ରଥମେ ସିଝେଇକି ରଖିଥିବା, ତାକୁ ଟିକେ କ୍ରସ୍ କରିକି ହାତରେ ଆମେ ତରକାରୀରେ ପକାଇଦେବା। ଦେଖନ୍ତୁ, ଏହିପରି ଭାବେ। ଦେଖନ୍ତୁ, ତରକାରୀ ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Please subscribe.